ଆଜି ଭୁବନେଶ୍ୱର ମାଁ ଜାଡୁମଲ୍ଲି ଅଟୋ ଟ୍ରଷ୍ଟ ନୂଆଗାଁ ପକ୍ଷରୁ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ ହୋଇଯାଇଛି। କିଛି ଅଟୋ ଡ୍ରାଇଭରମାନେ ଏହି ସଂସ୍ଥାକୁ ବଜେଇ ପାଳନ କରି ଆସୁଛନ୍ତି। ଆଜି ମଧ୍ୟ ସେମାନେ କହିଛନ୍ତି, ସେମାନଙ୍କ ପକ୍ଷରୁ କିଛି ସହାୟତା ଆସୁନାହିଁ। ଏନେଇ ଆଜି ସରକାରଙ୍କୁ କିଛି କଥା ପ୍ରକାଶ କରିବା ସହ ପୂଜା ପାଳନ କରୁଛନ୍ତି। ଆଗାମୀ ଦିନରେ ଯଦି କିଛି ସହାୟତା ମିଳେ, ତେବେ ଧୁମଧାମରେ କରିବେ ବୋଲି କହିଛନ୍ତି।
ମୋ ନାଁ କ୍ଷୀରୋଦ ବେହେରା, ନୂଆଗାଁ ଆମର ଏଇଟା। ଆମ ନିଜ ସମସ୍ତେ ମିଶିକି ଗୋଟେ ଷ୍ଟାଣ୍ଡ ପାଳନ କରିଛୁ। ଯେହେତୁ ଆମର ଦୀର୍ଘ ପୂର୍ବରୁ ଏଇଟା ଷ୍ଟାଣ୍ଡ ଥିଲା, କିନ୍ତୁ ଏଇ 4 ବର୍ଷ ହେଲା ଆମେ ବିଶ୍ୱକର୍ମା ପୂଜା ପାଳନ କରି ଆସୁଛୁ। ଯେହେତୁ ଭାଇଙ୍କ ସମ୍ମତିରେ ଆମର ଦେବାଶିଷ ଭାଇ ଆମର, ଯିଏକି ନିଜେ ବହୁତ ପରିଶ୍ରମ କରିକି ଆମ ଷ୍ଟାଣ୍ଡ ରେଜିଷ୍ଟର କରିଛନ୍ତି, ଆଉ ତାଙ୍କ ସମ୍ମତିରେ ସବୁ ହିଁ ଚାଲିଛି। କିନ୍ତୁ ଆଗକୁ ସିଏ ଆମ ସାଥିରେ ବି ରହିବେ।
ସୁକାନ୍ତ କୁମାର ସ୍ୱାଇଁ, ଘର ନୂଆଗାଁ। ଆଉ ଏଠି ଦୀର୍ଘ 4 ବର୍ଷ ହେଲା ଆମେ ପୂଜା କରି ଆସୁଛୁ। ଏମିତି ଆଗକୁ ମଧ୍ୟ ବି କରିକି ଆସିବୁ। ଏମିତି ଭାଇଚାରା ଲାଗି ରହିଥାଉ। ବହୁତ ଖୁସି ଅଛି ଆମେ ବହୁତ। ଏଠି ଆଜି ପୁରା ରାତି ଅନିଦ୍ରା ହେଇକି ବହୁତ ପରିଶ୍ରମ କରିଛୁ। କିନ୍ତୁ ଏପର୍ଯ୍ୟନ୍ତ ବି ସବୁ ଆମର ଚାଲିଛି, ସବୁ ଆମର ପୂଜା ପାଇଁ ସବୁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ରୋଷେଇ ବି ମଧ୍ୟ ଚାଲିଛି। ଆଉ ତରଫରୁ କାମ ତ କିଛି ମିଳିପାରିନି। କିନ୍ତୁ ଆଗାମୀ କ'ଣ ହବ କ'ଣ ଆମେ ସେଇଟା ଜାଣୁ, ଗଭର୍ଣ୍ଣମେଣ୍ଟ ଉପରେ ଯାହା କରିବେ।
ଦେଖନ୍ତୁ, ଏଇ ଷ୍ଟାଣ୍ଡଟା ଆକ୍ଚୁଆଲି ଭାଇମାନଙ୍କ ପାଇଁ ଆକ୍ଚୁଆଲି ମୁଁ ପ୍ରଥମେ ଆରମ୍ଭ କରିଥିଲି। ଦୀର୍ଘ 4 ବର୍ଷ ହେଲା ଏ ଷ୍ଟାଣ୍ଡଟା ଆରମ୍ଭ ହେବା ଠାରୁ ସେମାନେ ତାଙ୍କର ବିଶ୍ୱକର୍ମା ପୂଜା ମଧ୍ୟ କରୁଛନ୍ତି। ଆଉ ପ୍ରତ୍ୟେକ ପୂଜାରେ ଯେହେତୁ ମୁଁ ସେମାନଙ୍କର ମାନେ ପରାମର୍ଶଦାତାଠୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କ ପାଖରେ ମୁଁ ରହୁଛି, ସେଥିପାଇଁ ସେମାନେ ହିଁ ମୋତେ ଆଦରରେ ମୁଁ ସବୁବେଳେ ଡାକନ୍ତି। ପ୍ରତ୍ୟେକ ବର୍ଷ ଏ ପୂଜାରେ ମୋତେ ଡାକନ୍ତି। ମୁଁ ମଧ୍ୟ ଆଦରେ ଆସି ସେମାନଙ୍କ ପାଖରେ ଆସିକି ଉପସ୍ଥିତ ରୁହେ। ଇଏ ପ୍ରଭୁଙ୍କର ପୂଜା, ମା ବିଶ୍ୱକର୍ମାଙ୍କର, ପ୍ରଭୁ ବିଶ୍ୱକର୍ମାଙ୍କର। ସରକାରଙ୍କ ପାଇଁ, ସରକାରଙ୍କ ପାଖରୁ ଯେଉଁ ସରକାର ବିଗତ ଦିନରେ ଯେଉଁ ସରକାର ଥିଲେ, ସେ ସରକାର ଆମେ କିଛି କଥାବାର୍ତ୍ତା ହେଇଥିଲୁ ଅଟୋମାନଙ୍କ ପାଇଁ, ତାଙ୍କର ଯେଉଁ ପର୍ସନାଲ ଆକ୍ସିଡେଣ୍ଟ କରିବା ପାଇଁ ତାଙ୍କର ଯେଉଁ ଆସୋସିଏସନ ଆକ୍ଚୁଆଲି ଅଛି, ସେ ଆସୋସିଏସନ ତ ମିଲେ ସେମାନଙ୍କର କୋଉଠି ଆପଣଙ୍କର ଦୁର୍ଘଟଣା ଯତ୍ନ ବୀମା, ପରିବାର କେତେ ବେନିଫିଟେଡ୍ ହେଇପାରିବେ, ସେଥିପାଇଁ ଆମେ କଥାବାର୍ତ୍ତା ମଧ୍ୟ କରିଥିଲୁ। କିନ୍ତୁ ସେ କିଛି ହେବା ପୂର୍ବରୁ, ଏଇଟା କାର୍ଯ୍ୟକାରୀ ହେବା ପୂର୍ବରୁ ସରକାର ଚେଞ୍ଜ ହେଇଗଲେ। ଆଉ ସରକାର ଯେତେବେଳେ ନାହାନ୍ତି, ଏମାନେ ଆଉ କିଛି କରିପାରିବେ ବିଜେଡି ସରକାର ନାଇଁ। ସେଇଥିପାଇଁ ନିଶ୍ଚିତ ସେଥିପାଇଁ ଆମେ ସରକାରଙ୍କ ପାଖରେ ନିଶ୍ଚିତ ରୂପେ ଦାବି ଜଣାଇବୁ। ଆମେ ଗୋଟେ ଦରଖାସ୍ତ ମଧ୍ୟ ଦେବୁ ଯେ ଏମାନଙ୍କ ପାଇଁ କିଛି ସୁବିଚାର ବନ୍ଦୋବସ୍ତ କରିବା ପାଇଁ, ତାଙ୍କ ପରିବାରମାନଙ୍କ ପାଇଁ। ଯେହେତୁ ଏମାନେ ଗୋଟେ ପବ୍ଲିକ ସର୍ଭିସ ଦେଉଛନ୍ତି, ଅଟୋ ସିନା ଚଲାଉଛନ୍ତି, କିନ୍ତୁ ଲୋକମାନଙ୍କୁ ତାଙ୍କ ଗାଡ଼ିରେ ନେଇକି ଯାଉଛନ୍ତି।
ଦେଖିପାରୁଥିବେ, କାହାର ଗୋଟେ ଡେଲିଭରି ହବ କି କାହାର ଗୋଟେ ଅସୁବିଧା, ସାଙ୍ଗେ ସାଙ୍ଗେ ଓଲା କରିଦେଲା ବେଳକୁ ଅଟୋ ଦୌଡ଼ିକି ଆସି
ନାଇଁ, ସେଇଥିପାଇଁ ଆମେ ତାଙ୍କୁ ଗୋଟେ ଦାବି ଗୋଟେ ସରକାର ପାଖରେ ରଖିବୁ ଯେ ସେମାନଙ୍କର ଭବିଷ୍ୟତ ପାଇଁ ବା ତାଙ୍କ ପରିବାରର ଭବିଷ୍ୟତ ପାଇଁ ଯେମିତି ସେମାନେ କିଛି ଗୋଟେ ବନ୍ଦୋବସ୍ତ କରନ୍ତୁ ଏଇ ବ୍ୟକ୍ତିଗତ ବୀମା ପାଇଁ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।